ଦୌଡ଼ୁଛୁ, କୁଆଡ଼େ ଦୌଡ଼ୁଛୁ? Bye bye Rilu, bye Rilu, bye. ତାର ନଟଙ୍କି, ତୋର କ'ଣ? ଦି ଭଉଣୀ ଖାଲି ଲାଗୁଛନ୍ତି, ବିରକ୍ତି କରିଦେଉଛନ୍ତି ଖାଲି ଦି ଜଣ ଯାକ। ତାର ପରୀକ୍ଷା କାଲି, ବସି ପଢୁଛି, ତାକୁ ପଢ଼େଇ ଦଉନି। ଏଇ ଖଣ୍ଡକ, ଏଇ ବଦମାସ, ଏଇ ଗୁଣ୍ଡି।
ମତେ ପରେ ଗଲେ ଖାଲି ଯୋଉ ଖଟ ଖଟ କରୁଛି, ଲାଗୁଛି।
ହେ ଟୁଇଁ, କାହିଁକି ଏତେ ହଇରାଣ?
ଏଇଟା ସ୍କ୍ରାଚ୍ ହବନି?
ଓ ଭାରି ଯତ୍ନ ରଖିଛୁ ଟେବୁଲଟାକୁ, ସ୍କ୍ରାଚ୍ ହେଇଯାଉଛି। ହୁଁ, ଅଧା ତୁ କରୁଛୁ, ସେ କ'ଣ କରୁଛି? ହେଉ ରିଲୁ, ରିଲୁ ଅନେଇଲି ମାମା, ମାମା ଖେଲି ଖେଲି। ହଁ, ଏ ସେଇଟା ଏ, ହଁ। C C C C. ହଁ, ଡି। ହଁ, ଇ। ହୁଁ, F G H I. ହଁ, ତାପରେ I ପରେ କ'ଣ? J K L M N N O P.
କ୍ୟୁଟା ବଢିଆ ସେ କୁହେ।
P Q R S S S S S. ତା ଦିଦି ତା ମ୍ୟାଗିକୁ ଥଣ୍ଡା କରୁଛି, ସେ ଖାଇବ ବୋଲି। ଏଇଖିଣା ତାକୁ ଗାଳି ଦେଉଥିଲା। ଇଏ ଖଣ୍ଡ ଦେଖ, ମ୍ୟାଗିର ଲୋଭି, ମ୍ୟାଗି ଲୋଭିକୁ ଦେଖ, ମ୍ୟାଗିର ଲୋଭିକୁ ଦେଖ। ରିଲୁ, ଏ ରିଲୁ, ଏଇପଟେ ନେ ଦେଖେ, ତୁ ମ୍ୟାଗି ଲୋଭି ନା? ରିଲୁ, ରିଲୁ, ବାଇଆ ପଡ଼ିଲା। କ'ଣ ହେଲା? ହଁ କରୁଛୁ? ହଁ, ଏ ମା, ବାଇଆ। ଓହୋ, ଚୋବାଇ ଚୋବାଇ ଖା, ଚୋବାଇ ଚୋବାଇ ଖା, ଚୋବା। ଆଗ ଥଣ୍ଡା ହେଇଯାଉଛି, ଖାଲି ଶୁଖିଲା କାଶ କାଶୁଛି ଖାଲି ଛୁଆଟା। କାଲି ପୁଣି ତାର ପରୀକ୍ଷା। ତାତୁଛି ଦେଖିକି ଖା। ତାକୁ ଥଣ୍ଡା, ଆକୁ ଥଣ୍ଡା, ଦି ଭଉଣୀ ଥଣ୍ଡା। ନେ ନେ ନେ, ତୁ ଖା, ଜଲ୍ଦି ଜଲ୍ଦି ଖାଇଲୁ। ମାମା, ତୁ ଜଲ୍ଦି ଖାଇକି ପଢ଼। ୟମି। ପଡ଼ିଲା ପଡ଼ିଲା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ସନ୍ଧ୍ୟାବେଳେ ପୁଣି ଆଉ ଥରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏଠି ହଁ, ଦଉଛି ଦଉଛି, ତାର ମୋବାଇଲ ମାଗିଲାଣି ବେବି। ତ ମୁଲୁ ତାର ବସି ପଢ଼ୁଛି, ରିଲୁ ଏଠି ଅଛି, ତାର ମ୍ୟାଗି ଖାଇକି ବସିଛି। ଥଣ୍ଡାଟା ବିଲକୁଲ ବି ଛାଡ଼ୁନି। ଏଇ ଚଣ୍ଡିଆଡ଼ା। ତ ସକାଳେ ତ ଆଇଁଷ ଫାଇଁଷ ହେଇଥିଲା, ପଖାଳ ହେଇଥିଲା। ତ ପଖାଳ ଦିବସ ପାଇଁ, ତ ଆଜି ତ ପଖାଳ ଦିବସ ଥିଲା, ପଖାଳ କରିଥିଲି ଖରାବେଳେ। ତ ମାଛ ଫାଛ ହେଇଥିଲା। ତାପରେ ଆଇଁଷ ହେଲେ ମୁଁ ଗ୍ୟାସଟାକୁ ଭଲ ଭାବରେ ଧୁଆଧୁଇ କରେ। ଧୁଆଧୁଇ ସାରିକିନା ସନ୍ଧ୍ୟାରେ ଆସିଲେ, ତାପରେ ଏମାନଙ୍କ ପାଇଁ ମ୍ୟାଗି କଲି, ଦୁଇ ଭଉଣୀ ମ୍ୟାଗି ଖାଇଲେ। ସେପଟେ କ'ଣ କଲାଣି ଦେଖ, ଠାକୁରଙ୍କ ପାଖେ କ'ଣ କଲାଣି ଦେଖ। ତୁ ନେଇ ଆ ଟାଣିକି ଟିକେ। ମୁଁ କେମିତି ଜାଣିବି? ତୁ ଛୁଆଟା ଟାଣିକି ନେଇ ଆସିବୁ, ଠିକ୍ ହବ। ଯା ନେଇ ଆ। କଦଳୀ ଫଦଳୀ ଲାଗୁଛି, କଦଳୀ ଭୋଗ ଲାଗିବ ଠାକୁରଙ୍କ ପାଖରେ ଲାଗୁଛି ଦେଖ। ଏ ବହୁତ ଦୁଷ୍ଟ ହେଉଛି ସାନଟା। ତ ଧୁଆଧୁଇ ସାରିଲି। କାଲି ସୋମବାର, ଯାହା ବି ହେଲେ ଧୁଆଧୁଇ ନ କଲେ ଭଲସେ ଭଲ ଲାଗିବନି। ତ ରୋଷେଇ ଘରଟା ପୁରା ଭଲସେ ଧୁଆଧୁଇ ସାରିଦେଲି। ତାପରେ ଏଟା ଫୋନ୍ ମାଗିଲାଣି, ଏମାନଙ୍କୁ ଖୁଆଇ ସାରିଲି। ଟିକେ ଫୋନ୍ ଦିଅ, ପଛେ କଥା ହେଉଛି। କାଲି ମ୍ୟାଡ଼ାମଙ୍କର ଏକ୍ଜାମ୍ ଅଛି। ଆ ପାଇଁ ହଉ, ମୁଁ ଏବେ ପଛରେ ରଖୁଛି, ଯାଉଛି ରାତିରେ ପାଇଁ କ'ଣ ଖାଇବାକୁ ବନେଇବି ଦେଖେ। ଆଉ ଏ ତାର ପଢ଼ୁଛି, ପଢ଼ୁଥାଉ, ମୁଁ ପଛରେ ଆପଣମାନଙ୍କ ସାଙ୍ଗେ ମିଶୁଛି। କଥା କରେଇ ଦେବନି, କେଡ଼େ ଜୋର ଚିଲଉଛି, ପଛରେ ମିଶୁଛି।
ହ୍ୟାଲୋ।
ପାଠ ପଢ଼ୁଛି ବସିକି, ଦେଖୁଛ ମୋ ଝିଅ। ହଁ, ବାୟାଣୀ ବାୟାଣୀ। ହେ ଜନ୍ତୁ ମତେ।
ରିଲୁ, ଟିକେ ନାଚିଲୁ ମାମା। ରିଲୁ, ଟିକେ ନାଚ କରୁ ଧନ। ହଁ, କି ନାଚ! ନମସ୍କାର, ଜୟ ଜଗନ୍ନାଥ। ମୁଁ ସକାଳୁ ସକାଳୁ ଏଠି ମୁଲୁ ପାଇଁ ଖାଇବାକୁ ବନାଉଛି, କାରଣ ସେ ସ୍କୁଲ ଯିବ ଆଉ ପ୍ରାୟ 2 ବର୍ଷ ପରେ ସ୍କୁଲ ଯାଉଛି। ତା ପୁଣି ଏକ୍ଜାମ୍ ଅଛି, ତ ତା ପାଇଁ ଟିଫିନ୍ ବନାଉଛି, ପ୍ଲସ୍ ସେ ଖାଇକି ବି ଯିବ। ତା ପାଇଁ ଦୁଇ ଆଡ଼ୁ ବନେଇ ଦେଉଛି। ଏପଟେ ଭେଣ୍ଡି ଆଳୁ ଭଜାଟା ଭାଜି ନେବି, ସେ ଟିଫିନ୍ ନେଇକିନା ଯିବ। ଯେମିତି ନର୍ମାଲ୍ ଭଜା ଭଜାଯାଏ, ସେଇ ଟାଇପ୍ର ହିଁ ଭାଜି ନେଉଛି। ଫାଷ୍ଟ ଆଳୁଟାକୁ ପକାଇ ଟିକେ ଲୁଣ ଦେଇଦେବି। ତାପରେ ଟିକେ ପାଣି ଅଂଶ ବାହାରିଗଲା ପରେ ଲାଷ୍ଟକୁ ଭେଣ୍ଡିଟା, ପଛରେ ଭେଣ୍ଡିଟା ଦେବି, ନହେଲେ ଭେଣ୍ଡିଟା ଲୁଣ ପଡ଼ିଲେ ତା ନାଳୁଆ ଅଂଶ ଛାଡ଼େ, ସେଥିଲାଗି ତ ଭେଣ୍ଡିଟାକୁ ମୁଁ ପଛରେ ଦେବି। ତ ଆଳୁଟା ଟିକେ ଭାଜି ହେଇପଡ଼ିଲା ସାରିଲା ପରେ ତାପରେ ଭେଣ୍ଡି ଦେଇଦେଲି। ତାପରେ ଲୁଣ ହଳଦୀ ଦେଇଦେଇଛି। ଆଳୁରେ ଲୁଣ ଦେଇଦେଇଥିଲି, ଭେଣ୍ଡିରେ ଖାଲି ହଳଦୀ ଦେଇକିନା ମିଶାଇ ଦେଉଛି। ତାପରେ ଏଠି ମୁଲୁର ପରଟାଟା ସେକି ନେଉଛି। ତା ଟିଫିନ୍ ରେଡ଼ି କରିନେବି ଫାଷ୍ଟ। ତ ଏଠି ମୁଲୁର ଟିଫିନ୍ ବନାଇଦେଲି। ତା ଟିଫିନ୍ଟା ପ୍ୟାକ୍ କରିନେବି। ତା ଟିଫିନ୍ ପ୍ୟାକ୍ କରିସାରିଲା ପରେ ତାପରେ ପାଇଁ ଗୋଟେ ପିଠା ବନେଇ ଦେଉଛି। କହିଲା ମୁଁ ଚକୁଳିଟେ ଖାଇକିନା ଯିବି। ତ ଚକୁଳି ପିଠା ଖାଇଲେ ଟିକେ ଜଲ୍ଦି ଖାଇପାରିବ, ରୁଟି ଫୁଟି ହେଲେ ଟାଇମ୍ ଲାଗିବ ଖାଇବା ପାଇଁ। ସେଥିପାଇଁ ଚକୁଳିଟା କରିଦେଲି, ନରମ ରହିବ, ଖାଇଦେବ। ଆଜି ମ୍ୟାଡ଼ାମ୍ ସକାଳୁ ସକାଳୁ ଉଠି ପଡ଼ିଛି। ଗୁଡ଼୍ ମର୍ଣ୍ଣିଂ ତ କହ।
Good morning friends.
ତ ଆଜି ତାର ଏକ୍ଜାମ୍ ଅଛି ଆଉ ଫାଷ୍ଟ ବି ସ୍କୁଲ ଯିବ ସେ, ସେଥିଲାଗି 2 ବର୍ଷ ପରେ ଫାଷ୍ଟ ସ୍କୁଲ ଯାଉଛି। ତା ସାଙ୍ଗରେ ବି ତାର ଏକ୍ଜାମ୍ ବି ଅଛି, ସେଥିଲାଗି ସକାଳୁ। 100 ବର୍ଷ ପରେ, 2 ବର୍ଷ ହେଲାଣି ଯାଇନଥିଲୁ, ତ ଆଜି ଯାଉଛି। ତ ବସିକି ବ୍ରସ୍ କରୁଛି। ବ୍ରସ୍ ଫଟାଫଟ କର, ଟାଇମ୍ ନାଇଁ ନା। କର କର କର, ବାପା ଗାଳି ଦେବେ ଟାଇମ୍ରେ ନ ବାହାରିଲେ। ଏଠି ସେ ଖାଉଛି, ତାର ଚୁଟି ବନେଇଦେବି, ମୁଣ୍ଡଟା କୁଣ୍ଡେଇ ଦେବି ଭଲସେ। ଆଉ ସେ ବହୁତ ଖୁସି ଅଛି ସ୍କୁଲ ଯିବା ପାଇଁ। ତାର କହିଲା ଏତେ ଦିନ ପରେ, 2 ବର୍ଷ ହେଇଗଲାଣି ସ୍କୁଲ ଯାଇନଥିଲା ନା, ସେ ବହୁତ ଖୁସି ଅଛି ସ୍କୁଲ ଯିବା ପାଇଁ। ସକାଳୁ ସକାଳୁ ଜଲ୍ଦି ଜଲ୍ଦି ତାର ମନେ ମନେ ଉଠି ପଡ଼ିଲା। ଉଠି ପଡ଼ି ବ୍ରସ୍ କରିକି ପୁରା କହିଲା ରେଡ଼ି ହେଇଯାଇଛି ଖାଇ, ମାନେ ତାର ନିଜର ନିତ୍ୟକର୍ମ ସାରିକି ପୁରା ରେଡ଼ି ହେଇଗଲା ସ୍କୁଲ ଯିବ ବୋଲି। ତା ମୁଣ୍ଡ ଏଠି କୁଣ୍ଡେଇ ଦେଲି। ତ ଏବେ ତାକୁ ମୁଁ ବଡି ଲୋସନ୍ ଲଗେଇ ଦେଉଛି ତା ଦେହରେ। ଏଇଟା ଏଇଠି ଅଛି ଦେଖ।
ଏଇଟା ଏଇଠି ନୁହେଁ, ୟା ଭିତରେ ରଖିଦିଅ। ଏଇଟା କମେଇ ଦେଇଦିଅ, ଖାଲି ଖାଲି ରଖିବ।
ବୋଟଲ ଦେଖିକି ଯା, ଦିପଟ ଗୋଳେଇ ଦେ।
जिस दिन ऑफिस जा रहा था रिजाइन करने के बाद में।
ମୁଲୁ, ବାଏ।
फिर मेरे को बॉस ने कमरे में डिस्कशन के लिए बुला लिया। वो कहता है कि तू बता क्यों छोड़ के जाना चाहता है?
ଖୁସି ବି ବାହାରିଲାଣି ସେପଟେ।
बहाना जो तुम सब देते हो मैं देता हूँ कि sir, I am a quick learner, I like new challenges, new opportunities, I like to learn. तो क्विक लर्नर, तो आज भी क्रिकेट को बैट बॉल बोलता है। कोई तुम्हें thank you बोले तुम इस जमाने में रिप्लाई में मेंशन not बोल रहे हो। तुमसे ज्यादा जल्दी बांग्लादेश मैच जीतना सीख गया है। फिर वो कहता है, लेकिन तुम्हें आता है सही।